ଅକାଳ ମୁତ୍ୟୁ ଅଚାନକ ମୁତ୍ୟୁ କାହିଁକି ହୁଏ, ପୁରା ରହସ୍ୟ ଜାଣନ୍ତୁ। ପ୍ରାୟତଃ ଆପଣ ଏହା ଦେଖିଥିବେ କି ଅଚାନକ କାହାର ଦୁର୍ଘଟଣାରେ ମୃତ୍ୟୁ ହୋଇଯାଏ ତ ଘର ଲୋକ କହିଥାନ୍ତି, ସେଠିକି ନ ଯାଇଥିଲେ ଏମିତି ହୋଇନଥାନ୍ତା। କିଛି ଲୋକ ପାଣିରେ ବୁଡ଼ି ମରିଯାଏ ତ କହିଥାନ୍ତି, ନଦୀ ପୋଖରୀକୁ ଗାଧୋଇବାକୁ ନ ଯାଇଥାନ୍ତା ତ ଏମିତି ହୋଇନଥାନ୍ତା। ତେବେ ଯେକୌଣସି ପ୍ରକାର ଦୁର୍ଘଟଣା ହେଉ କି ଆତ୍ମହତ୍ୟା ହେଉ କିମ୍ବା କୌଣସି ଅଚାନକ ମୃତ୍ୟୁ, ସମସ୍ତେ ପ୍ରାୟ ଏକଥା କହିଥାନ୍ତି, ସେ ସ୍ଥିତିକୁ ନ ଯାଇଥିଲେ ଏହା ହୋଇନଥାନ୍ତା, ତାହାର ବିପଦ ଟଳି ଯାଇଥାନ୍ତା। କିନ୍ତୁ ବନ୍ଧୁଗଣ, ଯାହା ନିଶ୍ଚିତ ହୋଇଥାଏ ତାହା ଆମ ସହ ହେଇକି ରହିଥାଏ। ଆମେ ଆପଣଙ୍କୁ କହି ରଖୁଛୁ କି ରାମଚରିତ୍ର ମାନସରେ ବାଲକାଣ୍ଡରେ ସଫା ସଫା ଏ ପ୍ରସଙ୍ଗ ବିଷୟରେ ଲେଖା ହୋଇଛି। ଗୋଟିଏ ଉଦାହରଣ ଦେଉଛୁ ଆପଣଙ୍କୁ। ଅନେକ ଦିନ ତଳର ପ୍ରତାପ ଭାନୁ ନାମକ ଜଣେ ରାଜା ଥିଲେ। ଏକଦା ଅନେକ ମୁନି ଭୋଜନ ପାଇଁ ରାଜାଙ୍କ ଦରବାରକୁ ଆସିଥିଲେ। ରାଜାଙ୍କର ଯେଉଁ ରୋଷେଇଆ ଥିଲା, ସେ ଜଣେ ମାୟାବୀ ରାକ୍ଷସୀ ଥିଲା। ସେ ରାକ୍ଷସ ସମସ୍ତ ସନ୍ଥ ଏବଂ ବ୍ରାହ୍ମଣଙ୍କୁ ଥାଳିରେ ମାଂସ ପରଷି ଦେଲା। ଏହାପରେ କ୍ରୋଧରେ ବ୍ରାହ୍ମଣଙ୍କ ରାଜାଙ୍କୁ ଅଭିଶାପ କି ଯା, ତୁ ସର୍ବଦା ପାଇଁ ରାକ୍ଷସ ବନିଯା। ରାଜା ଭାବିଲେ, ଯଦି ମୁଁ ବ୍ରାହ୍ମଣଙ୍କୁ ଭୋଜନ ପାଇଁ ଡକେଇ ନଥାନ୍ତି, ତାହେଲେ ବୋଧହୁଏ ଏ ଅବସ୍ଥା ମୋର ଆଜି ହୋଇନଥାନ୍ତା। ସେହି ରାଜା ପ୍ରତାପ ଭାନୁ ଆଗକୁ ଯାଇ ରାବଣ ହୋଇଥିଲେ। ଏହି ଦ୍ୱାରା ବିପଦ ଟଳି ଯାଇଥାଏ। ତେବେ ବନ୍ଧୁଗଣ, କାହାରି ଯଦି ସଡ଼କ ଦୁର୍ଘଟଣା କିମ୍ବା ପାଣିରେ ବୁଡ଼ି ମୃତ୍ୟୁ ହୋଇଯାଏ, ଏହିପରି ମୃତ୍ୟୁକୁ ଅନେକ ଅକାଳ ମୃତ୍ୟୁ କୁହାଯାଏ। କିନ୍ତୁ ଶାସ୍ତ୍ରାନୁସାରେ ଏହା ମଧ୍ୟ ଲେଖା ହୋଇଥାଏ, ଆମେ ବଡ଼ ଗୁରୁଜନ ଲୋକ କହିଥାନ୍ତି ଯେ ଲୋକର ମୃତ୍ୟୁ 80 ବର୍ଷ ପୂର୍ବରୁ କୌଣସି ଦୁର୍ଘଟଣାରେ ହୁଏ, ତାହାକୁ ଅକାଳ ମୃତ୍ୟୁ କୁହାଯାଏ। ଯଦି କାହାକୁ କିଏ ମାରିଦେଲା, ତେବେ ତାହା ମଧ୍ୟ ଅକାଳ ମୃତ୍ୟୁ ହୋଇଥାଏ। ତେବେ ପୁଣ୍ୟ ଆତ୍ମାର କ'ଣ ହୋଇଥାଏ? ଯେମିତିକି ସ୍ୱାମୀ ବିବେକାନନ୍ଦ ଜୀବନରେ ପୁଣ୍ୟ କରିଥିଲେ, ଯଦି ସେ ମରିଯାଆନ୍ତି ତେବେ ସେ ସ୍ୱର୍ଗଲୋକକୁ ହିଁ ଯାଆନ୍ତି। ତେବେ ଯେଉଁ ଲୋକ ପାପ କାର୍ଯ୍ୟ କରିଥାନ୍ତି, ସେମାନେ ଏଇଠି ହିଁ ଆତ୍ମା ସାଜି ବୁଲିଥାନ୍ତି। ଯେ ପର୍ଯ୍ୟନ୍ତ ସେମାନଙ୍କ ପାପ କଟି ଯାଇନଥାଏ, ସେ ବ୍ୟକ୍ତି ଏଇଠି ରହି ନିଜର ପାପକୁ ଭୋଗ କରେ। ତେବେ ପୁଣ୍ୟ ଆତ୍ମାର ସଦ୍ଗତି ପାଇଁ ପିଣ୍ଡଦାନ କରିବା ଉଚିତ।